କମ୍ପାନୀକୁ ଭରସା କରି କାନ୍ଦୁଛନ୍ତି ଗ୍ରାମବାସୀ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଦେଓଝର ଗ୍ରାମ ପଞ୍ଚାୟତର କିତାବେଡ଼ାଠାରେ ଥିବା ଜିନ୍ଦଲ Steel and Power Limited pellet କାରଖାନା ସମ୍ମୁଖରେ ଜମିହରା ଓ ବିସ୍ଥାପିତଙ୍କ ଦ୍ୱାରା ଦିଆଯାଇଥିବା ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ତେବେ କମ୍ପାନୀ କର୍ତ୍ତୃପକ୍ଷ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଏହାର ସମାଧାନ ନିମନ୍ତେ କୌଣସି ଆଗ୍ରହ ପ୍ରକାଶ କରୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏଠାରେ ପ୍ରକାଶ ଯେ 2006 ମସିହାରେ ଜେଏସ୍ପିଏଲ୍ କମ୍ପାନୀ ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ଜମି ଅଧିଗ୍ରହଣ ସମୟରେ ପ୍ରଭାବିତ ଗ୍ରାମବାସୀଙ୍କୁ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସମେତ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଏପରି ମିଠା ପ୍ରତିଶ୍ରୁତିରେ ଭାସିଯାଇ ଗ୍ରାମବାସୀ ନିଜର ଭିଟା ମାଟିକୁ ମଧ୍ୟ କମ୍ପାନୀ ହାତକୁ ଟେକି ଦେଇଥିଲେ। ତେବେ ଜମି, ପାଣି ସବୁକିଛି ହାତେଇବା ପରେ ଜେଏସ୍ପିଏଲ୍ କମ୍ପାନୀ ଗ୍ରାମବାସୀଙ୍କୁ ପ୍ରତାରଣା ଦେଇ ଆସୁଥିବା ଅଭିଯୋଗ ହେଉଛି। କାରଖାନାରେ ନିଯୁକ୍ତି ନିମନ୍ତେ ସ୍ଥାନୀୟ ଗ୍ରାମବାସୀ କମ୍ପାନୀ ଅଧିକାରୀଙ୍କ ନିକଟରେ ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କ ଦାବିକୁ ବେଖାତିର କରାଯାଉଥିବା ଜଣାପଡ଼ିଛି। ତେଣୁ ଗତ ଜାନୁଆରୀ 4 ତାରିଖଠାରୁ କାରଖାନା ନିମନ୍ତେ ଜମି ହରାଇଥିବା 5 ଜଣ ଗ୍ରାମବାସୀ ଜେଏସ୍ପିଏଲ୍ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। କେତେକ ଲୋକପ୍ରତିନିଧି ଓ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ସେମାନଙ୍କ ନିକଟକୁ ଆସି ସମବେଦନା ଜଣାଉଛନ୍ତି। ଏଥିସହିତ ଆଲୋଚନା କରି ଶାନ୍ତିପୂର୍ଣ୍ଣ ସମାଧାନ ନିମନ୍ତେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡକାଯାଉଥିଲେ ମଧ୍ୟ ସେମାନେ ଆଲୋଚନାକୁ ଆସୁନଥିବା ଅଭିଯୋଗ ହେଉଛି।